ତ ବିଗୁଲ ମୁଭିର ପାର୍ଟ ୱାନ୍ଟା ସରିଯାଏ ଆଉ ପାର୍ଟ ଟୁ ପାଇଁ ବହୁତ ହି କ୍ୱେଶ୍ଚନ୍ସ ଆମ ପାଇଁ ରଖିଦିଏ। ତ ପାର୍ଟ ୱାନ୍ ପାର୍ଟ ଟୁ ଭିତରେ କନେକ୍ସନ୍ କ'ଣ, ଅନୁଭବଙ୍କ କ୍ୟାମିଓ କେତେ ଇମ୍ପାକ୍ଟଫୁଲ୍ ହେଲା, ମୁଭିର ପଜିଟିଭ୍ କ'ଣ ଥିଲା, ମୁଭିର ନେଗେଟିଭ୍ କ'ଣ ଥିଲା, ମୁଭିଟା ଦେଖିବା ଯୋଗ୍ୟ କି ନାହିଁ। ତ ଫାର୍ଷ୍ଟ ଆମେ କଥା ହେବା ମୁଭିର ପଜିଟିଭ୍ ପଏଣ୍ଟ, କାରଣ ନେଗେଟିଭ୍ ପଏଣ୍ଟ ବି ବହୁତ ସାରା ଅଛି। ଫାର୍ଷ୍ଟ କଥା, ପଜିଟିଭ୍ ପଏଣ୍ଟ ମୁଭିର କ'ଣ କ'ଣ ଥିଲା? ପଜିଟିଭ୍ ପଏଣ୍ଟ ଥିଲା ମୁଭିର ସିନେମାଟୋଗ୍ରାଫି। କାରଣ ଆଜିକାଲି ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣ କହିବେ ସିନେମାଟୋଗ୍ରାଫି ଟପ୍ ନଚ୍ ରହୁଛି। ସବୁ ଭିଡ଼ିଓ ଆପଣ ଜାଣୁଥିବେ କି ସିନେମାଟୋଗ୍ରାଫିକୁ ମୁଁ ତାରିଫ କରେ, କାରଣ ଗୋଟେ ଜିନିଷ ଯେତେ ଦେଖାଯିବ ଭଲ, ସେତେ ଅଧିକ ବିକ୍ରି ହେବ। କାରଣ ଦେଖା ନ ଗଲେ ଗୋଟେ ଜିନିଷର ଉପରୁ ଉପରୁ ଅସୁନ୍ଦର ଦେଖାଯାଉଥିବ, ଷ୍ଟୋରି ଯେତେ ଭଲ ଥାଉ କିନ୍ତୁ ଉପରୁ ଭଲ ଦେଖାଯାଉନଥିବ, ଲୋକ କିଣିବେନି। ତ ଦେଖିବାଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ତାହା ସହିତ ମୁଭିର ବିଜିଏମ୍, ଭାଇ, ମୁଭିର କ୍ଲାଇମ୍ୟାକ୍ସ ଟାଇମ୍ରେ ଆପଣ କହିବେ କି ମଝିରେ ଯେଉଁଟା ଇମ୍ପାକ୍ଟଫୁଲ୍ ମୁମେଣ୍ଟ ଥାଏ, ତା ବିଜିଏମ୍ଟାକୁ ବହୁତ ହି ଏଲିଭେଟ୍ କରିବାରେ ସାହାଯ୍ୟ କରେ, ଯାହାକି ବିଜିଏମ୍କୁ କରିବା ଦରକାର। ଆଉ ସେଇ ସବୁ ଜିନିଷ ଭଲ ଥିଲା ମୁଭିର। ଟେକ୍ନିକାଲି ମୁଭିଟା ବହୁତ ହି ଭଲ ଲାଗିଲା ମୋତେ। ଆଉ ଆକ୍ଟିଂ ବିଷୟରେ ଆମେ କଥା ହେବା। ଆକ୍ଟିଂଟା ବି ମୁଁ ପଜିଟିଭ୍ ନୋଟ୍ରେ ହିଁ ନେବି, ନେଗେଟିଭ୍ ନୋଟ୍ରେ ନେବିନି, କାରଣ ଆକ୍ଟିଂ ଭଲ ଥିଲା। ମୁଁ କହିପାରିବି ସବୁଠୁ ଭଲ ଲାଗିଲା ଚିତ୍ତରଞ୍ଜନ ସାର୍ଙ୍କ ଆକ୍ଟିଂ। ଭାଇ, ସିଏ ଆପଣ ଜାଣିଥିବେ କେତେ ଭଲ ଆକ୍ଟର, ସେ ବାହାରେ କାମ କରୁଛନ୍ତି। ଏବେ ରିସେଣ୍ଟଲି ୟୋଦ୍ଧା ଫିଲ୍ମ ମୁଁ ଦେଖିଥିଲି। ୟୋଦ୍ଧା ଫିଲ୍ମରେ ବହୁତ ବଡ଼ ମେଜର ରୋଲ୍ କରୁଛନ୍ତି। ମାନେ ଆପଣ ଜାଣିଥିବେ, ୟୋଦ୍ଧା ପରି ଫିଲ୍ମ, ମାନେ ବଲିଉଡ଼ ଫିଲ୍ମ କଲା ପରେ ବି ସେ ଆମ ଅଲିଉଡ଼କୁ ଭୁଲି ନାହାନ୍ତି। ଅଲିଉଡ଼ରେ ବି ସେ ଫିଲ୍ମ କରୁଛନ୍ତି, କାରଣ ସେ ଚାହୁଁଛନ୍ତି କି ଏଇଟା ଇମ୍ପ୍ରୁଭ୍ ହଉ। ନହେଲେ କିଏ କାହିଁ କରିବ? କାରଣ ସେଇ ଜାଗାରେ ରେମୁନେରେସନ୍ ଯଦି ସେ ପାଉଛନ୍ତି, ଯଦି ପଇସା ପାଉଛନ୍ତି, ସେତିକି ପଇସାରେ ଆମ ଏଇ ଟୋଟାଲ୍ ଫିଲ୍ମ ହେଉଛି, ଆପଣ କହିପାରିବେ। ମାନେ ସେ ପଇସାରେ ଜଣେ କାହିଁକି କରିବ? କିନ୍ତୁ ସେ ଚାହୁଁଛନ୍ତି ଫିଲ୍ମ ଭଲ ହେବ ଆମ ଇଣ୍ଡଷ୍ଟ୍ରିରେ, ସେ କରୁଛନ୍ତି। ତାଙ୍କ କମେଡ଼ି ପଞ୍ଚ ଲାଇନ୍ ଥିଲା, ଯେଉଁ ଆଟିଟ୍ୟୁଡ଼ ଥିଲା, ଆପଣ ଲାଗିବନି କ୍ରିଞ୍ଜ ଲାଗିବନି ଆପଣଙ୍କୁ। ଆପଣଙ୍କୁ ଲାଗିବ ହଁ, ସତରେ ବିନ୍ଦାସ ମନର ଲୋକଟା ବୋଧେ, ସେଇଟା ବି ଲାଗିବ। ମାନେ ଆକ୍ଟିଂ ବହୁତ ହି ଭଲ ଥିଲା ମୁଁ କହିବି ତାଙ୍କର। ଆଉ ତାପରେ ସୁପ୍ରିୟାଙ୍କ ପରଫର୍ମାନ୍ସ ବି ମୋତେ ଭଲ ଲାଗିଲା। ଆପଣ କହିବେ ଯେତେ ତାଙ୍କୁ ଦିଆଯାଇଛି କାମ, ସେ ବହୁତ ହି ଭଲ ଭାବରେ କରିଛନ୍ତି। ଯେତିକି ଇମୋସନାଲ୍ ମୁମେଣ୍ଟ କହିବେ, ଯାହା ସବୁ ମୁମେଣ୍ଟ ଥିଲା ଭଲ ଥିଲା, ତା ପରଫର୍ମାନ୍ସ ଏଲିଭେଟ୍ କରୁଥିଲା ସେଇ ସବୁ ମୁମେଣ୍ଟ ଯାହା। କାରଣ ସେ ଜାଣିଥିବେ ଯେ ଅଲରାଉଣ୍ଡର ଆକ୍ଟର ଆପଣ କହିପାରିବେ, ସେ କୌଣସି ବି ଆକ୍ଟର ଆକ୍ଟିଂ ଦେଇଦେଲେ ଆମେ କରିଦେବେ। ଦେବାନନ୍ଦଙ୍କ ପରଫର୍ମାନ୍ସ ବି ଭଲ ଥିଲା ମୁଁ କହିପାରିବି। ରାଜ କମ୍ପାନୀଙ୍କ ପୂର୍ବ ଫିଲ୍ମ, କାରଣ ପୂର୍ବ ଫିଲ୍ମ ମୁଁ ଦେଖିଥିଲା, ଟ୍ରେଲର ଯାହା ଦେଖିଥିଲି, ସେତେ ମୁଁ ଖାସ୍ ଲାଗୁନଥିଲା। କିନ୍ତୁ ଏଇଟା ଆପଣ କହିପାରିବେ ଯାହା ତାଙ୍କ କ୍ୟାରେକ୍ଟର ଦିଆହେଇଛି ପୁରା ମାନୁଛି କହିପାରିବେ। ତାଙ୍କ ଯେଉଁ ଗାଉଁଳିଆ ଲୁକ୍ଟା, ତାଙ୍କ ଦାଢ଼ି ପାରେ ରଖିବେ, ଗାଉଁଳିଆ ଲୁକ୍ ପୁରା ମ୍ୟାଚ୍ କରୁଥିଲା। ଏକ୍ସପ୍ରେସନ୍ ବହୁତ ହି ଭଲ ଥିଲା। ଯେଉଁ ସିନ୍ ଯାକ ଅଛି, ଆପଣ କହିପାରିବେ ମାରାକାଟା ସିନ୍ ଯାକ ପୁରା ଅଲଗା ଲେବୁଲ୍, ହସ ବହୁତ ହି ଭଲ ଥିଲା। ଆଉ ଲାଷ୍ଟ ପିଲାଳିଆ ଟାଇମ୍ରେ ଗୋଟେ କଥା କହିବି, ସେ ଲାଷ୍ଟକୁ କ୍ଲାଇମ୍ୟାକ୍ସ ଟାଇମ୍ରେ ମାନେ ପାଗଳ ଟାଇପ୍ ପିଲାଳିଆ ଟାଇମ୍ରେ ଗୋଟେ କଥା ଥିଲା, ସେଇ ସବୁ ଯାକ ମାନେ ବହୁତ ହି ଭଲ ଲାଗିଲା ମୁଁ କହିପାରିବି ଆକ୍ଟିଂ ଡିପାର୍ଟମେଣ୍ଟରେ। ଆଉ ଅନୁଭବ କଥା କ'ଣ କହିବି? ଲାଷ୍ଟକୁ 2 ମିନିଟ୍ ପାଇଲେ, 2 ମିନିଟ୍ ପାଇଁ ଆଇଲେ, କିନ୍ତୁ ମୁଭିର ଯେଉଁ ଗ୍ରାଫଟା ତଳକୁ ଟିକେ ଯାଉଥିଲା ମୁଭିର, ସେଇଟା ଟିକେ ଉଠେଇଦେଲେ ସେ ମୁଁ କହିପାରିବି ଅନୁଭବଙ୍କ ଗ୍ରାଫଟା। ତ ଅନୁଭବଙ୍କ କିଛି ଆକ୍ଟିଂରେ ନାହିଁ, ଯେତିକି ଅଛି ଏକ୍ସପ୍ରେସନ୍ ଅଛି, ଯାହାକି ମୁଭିର ଗୋଟେ ପଜିଟିଭ୍ ଇମ୍ପାକ୍ଟ ପକାଏ, କିନ୍ତୁ ଷ୍ଟୋରିରେ ଅଧିକ କିଛି ଆଡ୍ ଅନ୍ କରେନି ବିଗୁଲ ପାର୍ଟ ୱାନ୍ରେ। ସେଟା ପାର୍ଟ ଟୁରେ ବହୁତ ହି ଭଲ ମେଜର ରୋଲ୍ ରହିବ, ତ ତା ବିଷୟରେ ବି କଥା ହେବା। ତ ଆଉ ଗୋଟେ ଜିନିଷ ଭୁଲିଗଲି, ପ୍ରସେନଜିତଙ୍କ ଆକ୍ଟିଂ। ପ୍ରସେନଜିତ ଗୁଙ୍ଗା ରୋଲ୍ ଗୋଟେ କରିଛନ୍ତି କି ଗୁଙ୍ଗା ରୋଲ୍ କଲେ ବି ତାଙ୍କ ଯେଉଁ ଏକ୍ସପ୍ରେସନ୍ ଥିଲା, ମାନେ ବହୁତ ହି ଭଲ ଲାଗିଲା। ତିନି ଜଣ ସାଙ୍ଗ ଦେଖୁଛନ୍ତି, ବଣ୍ଡିଙ୍ଗ ବହୁତ ହି ଭଲ ଥିଲା ମୁଁ କହିପାରିବି। ଗୋଟେ ଇମୋସନାଲ ସିନ୍ ଆପଣ ଅଛି, ଜଣେ ଆପଣଙ୍କୁ ଲାଗିବ ହଁ, ଟିକେ ଇମୋସନ୍ ସେମାନେ କ୍ରିଏଟ୍ କରୁଛନ୍ତି ଗୋଟେ ବଣ୍ଡିଙ୍ଗଟା ଦେଖିକି। ତ ତିନି ଜଣ ସାଙ୍ଗ ଯେଉଁ ଅଛନ୍ତି, ଇଏ ଆଉ ଜଣେ ଆକ୍ଟର ଅଛନ୍ତି, ତ ତିନି ଜଣ ପରଫର୍ମାନ୍ସ ମୋତେ ଭଲ ଲାଗିଥିଲା। ମାନେ ଓଭରାଲ୍ ଗୋଟେ ବଣ୍ଡିଙ୍ଗ ଦେଖିଛନ୍ତି ସାଙ୍ଗର, ଇମୋସନାଲ ମୁମେଣ୍ଟଟା ମୁଁ ସ୍ପଏଲ୍ କରିବାକୁ ଚାହିଁବିନି। ତ ଅନୁଭବଙ୍କ ପାର୍ଟ ୱାନ୍ରେ ଇମ୍ପାକ୍ଟଫୁଲ୍ କ'ଣ ରହିଲା, ପାର୍ଟ ଟୁରେ କ'ଣ ଅଛି, ସେଟା ଜାଣିବା ପୂର୍ବରୁ ଫାର୍ଷ୍ଟ କଥା ନେଗେଟିଭ୍ କ'ଣ ମୋତେ ଲାଗିଲା ମୁଭିରେ। ତ ନେଗେଟିଭ୍ ମୋତେ ଏହା ଲାଗିଲା କହିବା କେତେ ସିନ୍ ଅନ୍ନେସେସରି ମୋତେ ଲାଗିଲା। କେତେଟା ସିନ୍ ମେ ବି ପାର୍ଟ ଟୁରେ ଇମ୍ପାକ୍ଟଫୁଲ୍ ଥାଇପାରେ, ତା କିଛି ଇମ୍ପୋର୍ଟାଣ୍ଟ ଥାଇପାରେ, କିନ୍ତୁ ପାର୍ଟ ୱାନ୍ ସିନ୍ ଅନ୍ନେସେସରି ଲାଗିଲା। ଯେମିତି ଆମେ କହିପାରିବା ଗୋଟେ ସିନ୍ ଅଛି, ଗାଁର ସିନ୍ ଅଛି, ଗୋଟେ ଗାଁରେ ରାତିରେ ଆପଣ ଜାଣିଥିବେ ଖୁଦୁରୁକୁଣୀ ଟାଇମ୍ରେ ନହେଲେ ଜହ୍ନି ଓଷା ଟାଇମ୍ରେ ଗୋଟେ ସିଡି ଲଗାଣି ସେମାନେ, ଯାହାଫଳରେ ସିଡି ଲଗେଇ ଦେଖାନି ଫିଲ୍ମ, ପୁରୁଣା ଟାଇପ୍ର ଫିଲ୍ମ। ତ ଟିକେ ସୁନା ଚଢ଼େଇ ଫିଲ୍ମ ଲାଗିଥିଲା ଗାଁରେ। ତ ସେଇ ଯେଉଁ ରାତି ସିନ୍ଟା ଅଛି, ମୋତେ ଲାଗିଲା ଜବରଦସ୍ତ ସେମାନେ ପୁରେଇ ଦେଇଛନ୍ତି ଗୋଟେ ନଷ୍ଟାଲଜିକ୍ ଫିଲ୍ ପାଇଁ। ତ ସେଇଟା ଟିକେ ଇମ୍ପାକ୍ଟଫୁଲ୍ ଲାଗିଲାନି। ଯାହା ସେ ସିନ୍ ଦେଖା ହେଲା, ସାଙ୍ଗେ ସାଙ୍ଗେ କଟ୍ ହେଇଗଲା, ଜମ୍ପ କଟ୍ ଗୋଟେ, ସାଙ୍ଗେ ସାଙ୍ଗେ ଆଉ ଗୋଟେ କମେଡ଼ି ସିନ୍ ଗୋଟେ ଟାଇପ୍ର ଗୋଟେ ଷ୍ଟାର୍ଟ ହେଇଗଲା। ତ ଏଇଟା ଏଣ୍ଟରଟେନମେଣ୍ଟ ମୁଭିଟା ମୁଁ କହିପାରିବି ଏଣ୍ଟରଟେନିଂ ଥିଲା। ତ ତାପରେ ଟୁକୁଣା ଷ୍ଟାଇଲିଶ ମୁଭିରେ ଅଛନ୍ତି, ଛୋଟ କ୍ୟାରେକ୍ଟର ଗୋଟେ କରିଛନ୍ତି ସିଏ, ତ ସେଇଟା ବି ତାଙ୍କ ଠିକ୍ ଠାକ୍ ଥିଲା ମୁଁ କହିପାରିବି। ଆଉ ଓଭରାଲି ମୁଭିଟା ଗୋଟେ ଏନ୍ଜୟେବଲ୍ ମୁଭି ଥିଲା। ତ ଆଉ ଗୋଟେ କଥା କହିବି, ଆଉ ଗୋଟେ ନେଗେଟିଭ୍ କ'ଣ ଲାଗିଲା, ମାନେ ଦଣ୍ଡଯାତ୍ରା ଉପରେ ଟିକେ କମ୍ ସେମାନେ ଫୋକସ୍ କରୁଛନ୍ତି। ଦଣ୍ଡଯାତ୍ରା ଆମ ଠାକୁରଙ୍କୁ ଆଉ ଟିକେ ଦେଖାଯାଇ ପାରିଥାନ୍ତା ତାଙ୍କ ବିଷୟରେ ଡିଟେଲ୍ସରେ, କାରଣ ଯେତିକି ଆମେ ଟ୍ରେଲର ଦେଖିଛୁ ସେତିକି ଅଳ୍ପ ପାର୍ଟ ଥିଲା ଟ୍ରେଲର ଯାହା ଥିଲା। ଆଉ ଯଦି ପାର୍ଟ ଦେଖିଛନ୍ତି, ସ୍ପିଡ୍ କଟ୍ ହେଇଯାଉଛି ଗୋଟେ ଜିନିଷ ଆଗ, ସେଟା ଆଉ ଡିଟେଲରେ ଦେଖାଯାଇ ପାରିଥାନ୍ତା, ଯାହାଫଳରେ ଆଉ ଟିକେ ଭଲ ଲାଗିଥାନ୍ତା, ଆଉ ଟିକେ ଇମ୍ପାକ୍ଟ କ୍ରିଏଟ୍ ହେଇଥାନ୍ତା କ୍ଲାଇମ୍ୟାକ୍ସ ଟାଇମ୍ରେ। ତ ସେଇଟା ଆଉ ଟିକେ ଭଲସେ ଦେଖେଇଥିଲେ ଭଲ ଲାଗିଥାନ୍ତା, ସେତିକି ମୁଁ କହିପାରିବି। ଆଉ ଗୋଟେ ପଏଣ୍ଟ, ଆଉ ଗୋଟେ ଜିନିଷ ଅଛି ମୁଭିରେ ନେଗେଟିଭ୍ ତ ମୁଁ କହିବିନି, କାରଣ ମୁଭିର ଷ୍ଟୋରିଟା ଯେଉଁ ବେସ୍ କରାହୁଏ ମୁଭିର ବେସମେଣ୍ଟ ଷ୍ଟୋରିର, ସେଟା ଟିକେ ଟାଇମ୍ ସେମାନେ ନେଇଯାଆନ୍ତି, ଯାହାଫଳରେ ବେସମେଣ୍ଟ ହେଲେ କନେକ୍ସନ୍ ଷ୍ଟ୍ରଙ୍ଗ ହେବ, ଯାହାଫଳରେ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଆପଣଙ୍କୁ ଲାଗିବ। ଟିକେ ସେମାନେ।
ଟାଇମ୍ ନିଅନ୍ତି ଫାର୍ଷ୍ଟ ହାଫ୍ରେ, ଆଉ ସେକେଣ୍ଡ ହାଫ୍ରେ ସେଟା ପେ ଅଫ୍ ବି ମିଳିଥାଏ। କିନ୍ତୁ ତାର ମେନ୍ ପେ ଅଫ୍ଟା ମିଳିବ ମୋତେ ଲାଗୁଛି ପାର୍ଟ ଟୁରେ, ବିଗୁଲ ପାର୍ଟ ଟୁରେ ମେନ୍ ପେ ଅଫ୍ଟା ମିଳିବ। ଫାର୍ଷ୍ଟ ଏବେ କଥା ହେବା ମୁଭି ସହିତ ଅନୁଭବକୁ କ୍ୟାମିଓଟା କେମିତି ଇମ୍ପାକ୍ଟଫୁଲ୍ ଥିଲା। ତ କ୍ୟାମିଓଟା ନିଶ୍ଚୟ ଇମ୍ପାକ୍ଟଫୁଲ୍ ଥିଲା, କାରଣ ସେଇଥିରୁ ହିଁ ପାର୍ଟ ଟୁର ଷ୍ଟୋରିଟା ଏଷ୍ଟାବ୍ଲିଶମେଣ୍ଟ ହେବ କି ପାର୍ଟ ଟୁ ଆମେ ସେମାନେ ଫାର୍ଷ୍ଟ ଦେଖେଇଲେ ଷ୍ଟାର୍ଟିଂରୁ ଆପଣ ଜଣାପଡ଼ିଯାଏ କିଏ ଭିଲେନ୍, କିନ୍ତୁ ଲାଷ୍ଟରୁ ଜଣାପଡ଼େ ସିଏ ମେ ବି ଭିଲେନ୍ ନ ହେଇପାରେ, ମେ ବି ତା ପଛରେ ଆଉ କିଏ ହେଇପାରେନି। ତା ମେନ୍ କନଫ୍ଲିକ୍ଟଟା କ'ଣ, ସେଇଟା ଆପଣ ପାର୍ଟ ଟୁରୁ ଜାଣିବା ପାଇବେ। ମାନେ ଷ୍ଟାର୍ଟିଂରୁ ଜଣାପଡ଼ିଯାଏ ଆମ ଭିଲେନ୍ କି, କିନ୍ତୁ ତାପରେ ବି ଆଇଡ଼ିଓଲୋଜି କ'ଣ, ସେ କେମିତି ଥିଙ୍କିଙ୍ଗଟା କ'ଣ, ସେଇଟା ଆମକୁ ଜାଣିବାକୁ ପଡ଼ିବ, ଯାହାଫଳରେ ଆମକୁ ପୁରା ମୁଭିଟା ଦେଖିବାକୁ ପଡ଼ିବ ଆଉ ପାର୍ଟ ଟୁ ବି ଆମକୁ ଦେଖିବାକୁ ପଡ଼ିବ ତା ପାଇଁ। ତ ଆମ ଓଭରାଲି କହିପାରିବେ, କିଛି ଜାଗାରେ ବୋରିଂ ତ ଆପଣଙ୍କୁ ନିଶ୍ଚୟ ଲାଗିପାରେ, କିନ୍ତୁ ଓଭରାଲି ମୁଭିଟା ବାନ୍ଧିକି ରଖେ ଆଉ ଓଭରାଲି ମୁଭିଟା ଏଙ୍ଗେଜିଂ ଥିଲା। ଆପଣ ନିଶ୍ଚୟ ଦେଖିପାରିବେ କି ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିର ବେଞ୍ଚ ମାର୍କ କ'ଣ ଅଛି। ଷ୍ଟୋରି ହିସାବରେ କହିଲେ କିଛି ଜାଗାରେ ଆପଣଙ୍କୁ ଟିକେ ବୋରିଂ ତ ଲାଗିବ, ମୁଁ କହିବି ସ୍କ୍ରିନ୍ ପ୍ଲେ ହିସାବରେ, କିନ୍ତୁ ଓଭରାଲି ଗୋଟେ ମୁଭିଟା ୱାନ୍ ଟାଇମ୍ ୱାଚେବୁଲ୍, ଗୋଟେ ଭଲ ଓଡ଼ିଆ ମୁଭି ମୁଁ କହିପାରିବି। ତ ଆପଣ ଦେଖିଛନ୍ତି ମୁଭିଟା, କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କ'ଣ ଲାଗିଲା, ଆପଣଙ୍କ ନେଗେଟିଭ୍ ପଏଣ୍ଟ କ'ଣ କରେ ମୁଭି ବିଷୟରେ କମେଣ୍ଟ କରିବାକୁ ଭୁଲିବେନି ନା। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ। ଅନୁଭବ ଭାଇ ଆସିଲାନି ପ୍ରିମିୟରକୁ, ଭଲ ଲାଗିଲାନି, ଭ୍ୟୁ ବି ଟିକେ କମିଗଲା ବୋଧେ। ଆଉ ହଉ, ସେସବୁ କଥା ଛାଡ଼। ତ ମୋ ଫ୍ରେଶ୍ ଭିଡ଼ିଓ ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସେଟା bye bye, thanks for watching.